ଆରମ୍ଭ ହେଲା କଂଗ୍ରେସର ସ୍ପିକ୍ ଅଫ୍ ଇଣ୍ଡିଆ କାର୍ଯ୍ୟକ୍ରମ। ସୋସିଆଲ ମିଡିଆ ମାଧ୍ୟମରେ ପ୍ରାୟ 50 ଲକ୍ଷ ଲୋକଙ୍କୁ ଯୋଗାଯୋଗ କରିବ ରାଜ୍ୟ କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଉଭୟ ରାଜ୍ୟ ଓ କେନ୍ଦ୍ରରେ ପ୍ରତିଶ୍ରୁତି, ପ୍ରଚାର ଆଉ ପ୍ରତାରଣାର ସରକାର ଚାଲିଛି। କରୋନା ଯୁଦ୍ଧ ବେଳେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି କରୁଛନ୍ତି ବିଜେପି ଆଉ ବିଜେଡି। କ୍ୱାରେଣ୍ଟିନ୍ ସେଣ୍ଟରରେ ଅବ୍ୟବସ୍ଥା ଚାଲିଛି। ସେହିପରି ପ୍ରତ୍ୟେକ ଶ୍ରମିକ ପରିବାରକୁ ମାସିକ 7,500 ଟଙ୍କା ଦେବା ପଠାଇବାକୁ ଦାବି କରିଛି କଂଗ୍ରେସ। ପ୍ରବାସୀ ଶ୍ରମିକ ସେମାନଙ୍କର କାର୍ଯ୍ୟକ୍ଷେତ୍ରରୁ ଘରକୁ ଫେରାଇ ଆଣିବାକୁ ସରକାର ସମସ୍ତ ବ୍ୟବସ୍ଥା କରିବାକୁ କଂଗ୍ରେସ ଦାବି କରିଛି।
ନିର୍ବାଚନ ପୂର୍ବରୁ ବିଜେଡି ଦଳଙ୍କର କ'ଣ ମନୋବୃତ୍ତି ଥିଲା ବିଜେପି ପ୍ରତି, ବିଜେପି ଦଳଙ୍କର ବିଜେଡି ପ୍ରତି କ'ଣ ମନୋବୃତ୍ତି ଥିଲା, କିପରି ସବୁ ଭାଷଣମାନେ ଦେଉଥିଲେ, ତାହା ଆପଣମାନେ ଓଡ଼ିଶାବାସୀ ଭଲ ରକମ ଜାଣନ୍ତି। ଏବଂ ସେଇମାନଙ୍କର ବକ୍ତବ୍ୟରେ ପ୍ରଭାବିତ ହେଇ କିଏ ବିଜେଡିକି ଭୋଟ ଦେଇଛି, କିଏ ବିଜେପିକି ଭୋଟ ଦେଇଛି। କିନ୍ତୁ ଆଜି ଯାହା ଦେଖାଯାଉଛି, ଓଡ଼ିଶାର ଜନସାଧାରଣ ପ୍ରତାରିତ ହୋଇଛନ୍ତି। ବର୍ତ୍ତମାନ ଉଭୟ ରାଜ୍ୟରେ ଏବଂ ଦେଶରେ ଗୋଟିଏ ପ୍ରଚାରର ସରକାର ଚାଲିଛି, ଗୋଟିଏ ପ୍ରତିଶ୍ରୁତିର ସରକାର ଚାଲିଛି, ଗୋଟିଏ ପ୍ରତାରଣାର ସରକାର ଚାଲିଛି। ଆଜି ସମଗ୍ର ଓଡ଼ିଶାବାସୀ, ଦେଶବାସୀ ସମ୍ପୂର୍ଣ୍ଣ ରୂପେ ପ୍ରତାରିତ ହୋଇଛନ୍ତି ଏବଂ ଏ ପ୍ରତାରିତ ହେବା ଫଳରେ ଆଜି ଆମକୁ ଏ ମନୁଷ୍ୟକୃତ ରୋଗରେ ଆକ୍ରାନ୍ତ ହେଇ ଆଜି ହୀନସ୍ତା ହେବାକୁ ପଡ଼ୁଛି। ସେଇଥିପାଇଁ ଆଜି ଆମେ ଦାବି ଜଣେଇଛୁ ଯେ କେନ୍ଦ୍ର ସରକାର ଦୟାକରି ଯଦି ତାଙ୍କର କର୍ଣ୍ଣଭେଦ ହେଉଥିବ ଏ ଦୁଃଖ ଜନସାଧାରଣଙ୍କର, ତାହେଲେ ଆମେ ଯେଉଁ ଦାବି ଉପସ୍ଥାପନ କରିଛୁ, 7,500 ଟଙ୍କା ଦିଅ ମାସକୁ 6 ମାସ ପାଇଁ, ମାଇଗ୍ରେଣ୍ଟ ଲେବରକୁ ଆଣ, ଚାଷୀଙ୍କୁ ସାହାଯ୍ୟ କର, ତାହେଲେ କିଛିଟା ଦୁଃଖ ଉପଶମ ହେଇପାରେ। ଆଜି ଆମକୁ ଏ ପ୍ରତିଶ୍ରୁତି, ପ୍ରଚାର ଏବଂ ପ୍ରତାରକ ସରକାରକୁ ଦାବି ଉପସ୍ଥାପନ କରିବାର ସମୟ ଆସି ପହଞ୍ଚିଛି।